ଦୁନିଆରେ ଯେତେ ପ୍ରକାର ଭୟ ରହିଛି, ବଦନାମ ହେଉଛି ସବୁଠାରୁ ବଡ଼ ଭୟ। କଷ୍ଟ ଏବଂ ବିପଦ ମନୁଷ୍ୟକୁ ଶିକ୍ଷା ଦେବାରେ ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସର ସହିତ ସାମ୍ନା କରେ, ସେ ହିଁ କଷ୍ଟ ଓ ବିପଦକୁ ବିଜୟ କରିପାରେ। ଖାଇବା ଯେତେ ଭଲ ହେଇଥାଉ, ଯଦି ଲୁଣ ପଡ଼ି ନଥାଏ ତାହା ସ୍ୱାଦହୀନ ପରି ଲାଗେ। ଠିକ୍ ସେହିପରି ମଣିଷ ଯଦି ତା'ର ରୂପ ଓ ଗୁଣରେ ଧନୀ ହୋଇଥିଲେ କ'ଣ ହେବ, ଯଦି ତା ମନ ଭିତରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ନଥାଏ, ସେ ସବୁ ମୂଲ୍ୟହୀନ ହୋଇଥାଏ। ସେ ମଣିଷର କୌଣସି ମୂଲ୍ୟ ନଥାଏ। ସମୟ ଭଲ ଥିଲେ ତୁମର ବି ଭୁଲ ବି ମଜାକ ବନିଯାଏ, ଆଉ ଯଦି ତୁମର ସମୟ ଖରାପ ଥିବ ତେବେ ତୁମର ମଜାକ ବି ଭୁଲରେ ପରିଣତ ହୋଇଯାଏ। ଯେଉଁଦିନ ନିଜ ହସର ମାଲିକ ଆମେ ନିଜେ ହୋଇପାରିବା, ସେହିଦିନଠାରୁ ହିଁ ଆମକୁ କେହି କନ୍ଦାଇ ପାରିବେ ନାହିଁ। ସାଙ୍ଗରେ ରହିକି ଯିଏ ଛଳ କରେ, ତାହାଠୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କହେ, ତାଠୁ ବଳି କେହି ମିତ୍ର ନାହିଁ। କିଏ ଜାଣିଛି କାଲି କ'ଣ ହେବ? ସବୁବେଳେ ବର୍ତ୍ତମାନରେ ଖୁସି ରହିବା ଉଚିତ। ଦୁନିଆରେ ଦୁଇ ଜଣ ଜ୍ୟୋତିଷ ଯିଏ ପ୍ରକୃତ ସତ କଥା କହନ୍ତି, ମନର କଥା ବୁଝିବା ଲୋକ ମୋ ମା, ଆଉ ଭବିଷ୍ୟତ ଚିହ୍ନିବା ଲୋକ ହେଉଛନ୍ତି ମୋ ବାପା। ବାପା ମାଆଙ୍କ ଠାରୁ ବଡ଼ ଆଉ କେହି ନାହାନ୍ତି। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିତ ପହଞ୍ଚିଥାଏ। କ୍ରୋଧ କେବଳ ନିଜର କ୍ଷତି କରେ। ହସ ସମ୍ପର୍କ ସୃଷ୍ଟି କରିବାକୁ ରାସ୍ତା ଦେଖାଏ। ଅଭିମାନ ସମ୍ପର୍କକୁ ନିବିଡ଼ କରେ। ସ୍ନେହରେ ସମ୍ପର୍କ ବନ୍ଧା ହୁଏ। ଅହଙ୍କାର ସମ୍ପର୍କକୁ ଦୂରେଇ ଦିଏ। ଜିଦି ସମ୍ପର୍କକୁ ଭାଙ୍ଗି ଦେଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।